ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ ଏଇଠି 2 କପ୍ ନେଇଛି ସୁଜି, 2 କପ୍ ମଇଦା ନେଇଛି। ଆକୁ ନେଇକି ଆଉ ଅନ୍ୟ ଜିନିଷ ମିଶାଇବା, ମିଶାଇକି ତିଆରି କରିବା ପିଲାମାନଙ୍କ ପାଇଁ ପିଜା, ଯେଉଁଟାକି ଆମେ ବାହାରୁ ବେସ୍ କିଣିବାନି, ବେସ୍ ବି ଆମେ ଆଜି ଏଇଠି ତିଆରି କରିବା। ଏଇଠି ଦେଖନ୍ତୁ, ମୁଁ 1/4 ଚାମଚ ନେଇଛି ବେକିଂ ପାଉଡ଼ର। ଏଠି ହାଫ୍ ଚାମଚ ଠାରୁ ଟିକେ ଅଧିକା ନେଇଛି ଚିନି, ଲୁଣ ଟେଷ୍ଟ ଅନୁସାରେ ନେଇଛି। ପ୍ରଥମେ ଆକୁ ଟିକେ ଆମେ ମିଶାଇଦେବା, ତା ଭିତରେ ଆମେ ଅନ୍ୟ ଜିନିଷ ପକାଇବା। ଦେଖ, ମୁଁ ଏଠି ଦହି ନେଇଛି। ଦହିଟାକୁ ଟିକେ ମୁଁ ଆଗରୁ ଫେଣ୍ଟି ଦେଇଥିଲି, ଯେଉଁଟାକି ନା ବହୁତ ଖଟା ନା ବହୁତ କମ୍ ଖଟା ଅଛି। ଦହିଟା ଟିକେ ଟେଷ୍ଟର ନେବେ ଦହି। ଏଇଠି 2 ଚାମଚ ରିଫାଇନ୍ ଅଛି ଆଉ 3 କପ୍ ପାଣି, ତାକୁ ମୁଁ ଧୀରେ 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 ପକେଇକି ମିଶେଇଛି। ଆକୁ ଯେତେବେଳେ ସେଇ ଫୁଲି ଟିକେ ଗୋଟେ ଡିରେକ୍ସନରେ ମିଶେଇବେ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଗୋଳେଇବେ, ଯାହାଦ୍ୱାରା ଆମ ପିଜାଟା ପୁରା ଫୁଲିଲା ଫୁଲିଲା ହେବ, ସଫ୍ଟ ସଫ୍ଟ ହେବ, ପୁରା ଦୋକାନରୁ କିଣିଥିଲା ପିଜା ଭଳିଆ ଲାଗିବ। ପିଲାମାନେ ଖାଇବା ପାଇଁ ବହୁତ ହି ଭଲ ପାଇବେ ଏଟାକୁ କରିବା ପାଇଁ। ମୋ ପିଲାମାନେ ତ ବହୁତ ଭଲ ପାଆନ୍ତି ଏଇଟା ଖାଇବା ପାଇଁ। ଆଉ ଏଇଠି ମୁଁ ସବୁ ପରିବା ବି ୟୁଜ୍ କରିଛି, ତେଣୁ ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ହେବ। ଯେହେତୁ ଆମେ ଘରେ ଏଇଟା ତିଆରି କରୁଛନ୍ତି, ବାହାର ବେସ୍ ଗୁଡ଼ାକ ତ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖୁଛନ୍ତି, ଯେଉଁଟାକି ହେଲ୍ଥ ପାଇଁ ବିଲକୁଲ ଠିକ୍ ନୁହେଁ, ଖାଇବା ବି ଉଚିତ ନୁହେଁ। ଭଲ ଭାବରେ ଫେଣ୍ଟି ନେବେ। ଏବେ ହେଇଗଲା ବ୍ୟାଟରଟା। ଏବେ ଆମେ ତାକୁ ସାଇଡ଼୍ କରିଦେବା। ପରିବାକୁ ଭଲ ଭାବରେ ଟିକ୍ ଟିକ୍ କରି କାଟି ନେବା। ସବୁ ପରିବାକୁ ଏମିତି ଆମେ ଟିକ୍ ଟିକ୍ କରି କାଟି ନେବା। ଗାଜରଟା ମୁଁ କରିକି ନେଇଛି, ଆଉ ସବୁ ପରିବାକୁ ଟିକ୍ ଟିକ୍ କରି କାଟି ନେଇଛି। ଏଠି ମୁଁ କ୍ୟାପ୍ସିକମ୍, ଗାଜର, ଟମାଟୋ, ପିଆଜ, ମକା, ମଟର ଛୁଇଁ, 2ଟା କଞ୍ଚା ଲଙ୍କା ନେଇଛି। ଆପଣମାନେ ଆଉ ଚାହିଁଲେ ବି କିଛି ପରିବା ୟୁଜ୍ କରିପାରିବେ। ଏଥିରେ ମୁଁ ପନିର ଆଉ ଚିଜ୍ ବି ବ୍ୟବହାର କରିଛି, ଯେଉଁଟାକି ପିଜା ତ ବିନା ଚିଜ୍ରେ ହିଁ ଭଲ ଲାଗେନି। ତେଣୁ ଟ୍ରାଏ କରିବେ ଯେତେବେଳେ କରିବା ପାଇଁ, ନିଶ୍ଚିନ୍ତ ଭାବରେ ଚିଜ୍ଟା ଆଡ଼୍ କରିବେ, ଯାହାଦ୍ୱାରା କି ସେଇ ପିଜାଟା ଟିକେ ଭଲ ଲାଗିବ, ବେଶୀ ଟେଷ୍ଟ ବଢ଼ିଯିବ ତା'ର। ଚିଜ୍ର ମୁଁ ଏଇଠି ଛୋଟ ଛୋଟ ପ୍ୟାକେଟ୍ ନେଇଛି, ତେଣୁ ମୁଁ ଆକୁ ବହୁତ ବଡ଼ ପିସ୍ ଥିଲେ ମୁଁ ତାକୁ କରିକି ନେଇଥାନ୍ତି, କିନ୍ତୁ ଏଠି ଯେଉଁଠୁ ସ୍ଲାଇସ୍ ସ୍ଲାଇସ୍ ଅଛି, ତେଣୁ ମୁଁ ତାକୁ ଟିକ୍ ଟିକ୍ କରି କାଟି ନେଇଛି। ଆପଣମାନେ ଥରେ ୟାକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ ତ ନିଶ୍ଚିନ୍ତ ଭାବରେ ଦେବେ। ଆପଣମାନେ ଟ୍ରାଏ କଲେ କେମିତି ବନିଲା, କି ମୁଁ ଯଦି କ'ଣ କରିଛି କେମିତି ହେଉଛି, କି ଆଉ କିଛି ଏଥିରେ ଆମେ ଆଡ଼୍ କରିବୁ, କି ଆପଣମାନେ କେମିତି ବନାନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଏବେ ଲାଷ୍ଟରେ ମୁଁ ଗାଜରକୁ କରି ନେଇଛି। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ସବୁ ମିଶିଯିବ। ଆପଣମାନେ ଚାହିଁଲେ ଅଲଗା ଅଲଗା କରିକି ତାକୁ ଟିକେ ଟିକେ ପକାଇ ପାରିବେ ତା ଉପରେ। ମୁଁ ଏଠି ଗୋଳେଇ ନେଇଛି।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଗ୍ୟାସ୍ ଲଗାଇବା, ପ୍ୟାନ୍ ବସାଇଦେବା। ଏଇଠି ମୁଁ ନେଇଛି ହାଫ୍ ଚାମଚ ଠାରୁ ଟିକେ କମ୍ ସୋଢ଼ା ନେଇଛି, ଖାଇବା ସୋଢ଼ା, ଯେଉଁଟାକି ଆମେ ସାଙ୍ଗେ ସାଙ୍ଗେ ଗୋଳେଇବା ଆଉ ତିଆରି କରିବା। ଏବେ ଆମର ତିଆରି କରିବା ପିଜା। ଏବେ ଆମେ ବ୍ୟାଟର ଦେଇଦେବା। ତେଲକୁ ଟିକେ ଚାରିଆଡ଼େ କରିନେବା, ବ୍ୟାଟର ଦେଇଦେବା। ତା ଭିତରେ ରଖିଥିବା ଆମେ ପରିବାକୁ ଭଲ ଭାବରେ ସଜେଇ ନେବା, ଯେମିତି ଦେଖିଲେ ପୁରା ଇଣ୍ଟରେଷ୍ଟିଂ ଲାଗିବ ଆଉ ପିଲାମାନେ ଖାଇବା ପାଇଁ ପୁରା ଇଣ୍ଟରେଷ୍ଟେଡ଼ ହେବେ। ମୋ ସାନ ପୁଅର ମକାଟା ବହୁତ ପସନ୍ଦ, ତେଣୁ ମକା ଯେଉଁଥିରେ ପଡ଼ିଥିଲେ ବି ସେ ଭଲ ଲାଗେ ତାକୁ ଖାଇବା ପାଇଁ। ଏବେ ଆମକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ପୁରା ସିମ୍ରେ ଯେତେବେଳେ ବି କରିବେ ସିମ୍ରେ କରିବେ। 1ରୁ 1.5 ମିନିଟ୍ ଭିତରେ ଏଇଟା ପୁରା ପ୍ରସ୍ତୁତ ହେଇଗଲା। ଦେଖି ଆମର ପିଜା କେମିତି ତିଆରି। ପିଜା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ବାହାରକୁ ବାହାର କରିନେବା। ଦେଖନ୍ତୁ କେମିତିଆ ହେଇଛି। ଏବେ ଅନ୍ୟ ଗୁଡ଼ିକୁ ବି ଆମେ ଏମିତି ତିଆରି କରିନେବା। ମୁଁ ଦେଖନ୍ତୁ ଗୋଟେ ତିଆରି କରୁ କରୁ ମୋ ପୁଅ ତାକୁ ନେଇକି ପଳେଇଲାଣି। ପୁଣି ଆଣିକି ରଖୁଛି, ପୁଣି ନେଇ ପଳେଇ ଯାଉଛି। କହୁଛି ମାମା ମୋତେ ଦେଇଦେ, ମୁଁ ଖାଇଦେବି, ତ ଭିଡ଼ିଓ କରନା। ଏବେ ଦେଖନ୍ତୁ ପିଜା କେମିତି ହେଇଯାଇଛି ଆଉ ଚିଜ୍ ଗୁଡ଼ାକ କେମିତି ମେଲ୍ଟ ହେଇକି ଚାରିଆଡ଼କୁ ହେଇଯାଇଛି, ପୁରା ଚିଜି ପିଜା ବନିଯାଇଛି। କେତେ ଇଣ୍ଟରେଷ୍ଟିଂ ଲାଗୁଛି ଦେଖନ୍ତୁ। ଦେଖନ୍ତୁ ଫାଇନାଲି ମୋ ପୁଅ ସେ ପିଜାଟିକୁ ଖାଇ ଦେଇଛି। ଏବେ ମୁଁ ଆଉ ତିଆରି କରୁଛି, ସେ ଆଉ ରହିପାରିଲାନି। ଏମିତି ମୁଁ ବହୁତ ଗୁଡ଼ିଏ ପିଜା ସବୁ ତିଆରି କରିନେବା। ଦେଖନ୍ତୁ ପିଜା କେମିତି ବନିଛି। ଆପଣମାନେ ଟ୍ରାଏ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଜମା ଭୁଲିବେନି, କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। ରହିଲି, ନମସ୍କାର। ଆପଣମାନେ ଟ୍ରାଏ କରିବେ ନିଶ୍ଚିନ୍ତ। ଦେଖନ୍ତୁ କେମିତି ହେଇଛି।